ହ୍ୟାଲୋ ଚିଲଡ୍ରେନ୍, ମୁଁ ସରିତା ଦାସ ଫ୍ରମ୍ ଡିପୋଲ ସ୍କୁଲ। ଚିଲଡ୍ରେନ୍, ମୁଁ ଆଜି ନବମ ଶ୍ରେଣୀର ପଦ୍ୟ ବିଭାଗଟି ପଢ଼େଇବି। ପଦ୍ୟ ବିଭାଗଟି ଗାନ୍ଧାରୀର ଆଶୀର୍ବାଦ। ପଦ୍ୟର ପ୍ରଥମ ଚାପ୍ଟରଟି ଆମର ଗାନ୍ଧାରୀର ଆଶୀର୍ବାଦ, ଯାହାକି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ। ବହୁତ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ଆମ ଭାରତର ସଂସ୍କୃତି ଉପରେ ଏହା ପର୍ଯ୍ୟବେସିତ। ଭାରତର ସଂସ୍କୃତି, ପରମ୍ପରା, ମହାଭାରତ ଯୁଦ୍ଧ ବି। ଆକ୍ଚୁଆଲି ଏଇଟା ମହାଭାରତ ଯୁଦ୍ଧର ପୂର୍ବ ଦୃଶ୍ୟଟି ସେଇଠି ବର୍ଣ୍ଣନା କରିଛନ୍ତି। ପ୍ରଥମେ କବି ପରିଚୟ। କାଳିନ୍ଦୀ ଚରଣ ପାଣିଗ୍ରାହୀ 1901ରୁ 1991 ପୁରୀ ଜିଲ୍ଲାର ବିଶ୍ୱନାଥପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କାଳିନ୍ଦୀ ଚରଣ ପାଣିଗ୍ରାହୀ ଯିଏକି 1901 ମସିହାରେ ଜନ୍ମଗ୍ରହଣ କରିଥିଲେ, 1991 ମସିହାରେ ସେ ଦେହତ୍ୟାଗ କରିଛନ୍ତି। ସେ ପୁରୀ ଜିଲ୍ଲାର ବିଶ୍ୱନାଥପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସବୁଜ କବିମାନଙ୍କ ମଧ୍ୟରୁ ସେ ଥିଲେ ଅନ୍ୟତମ। ଯେତେ କବି ଥିଲେ ତାହିଁ ଭିତରୁ ଇଏ ଜଣେ ଭଲ କବି ଥିଲେ। ସେ ଗଳ୍ପ, କବିତା, ଉପନ୍ୟାସ, ସମାଲୋଚନା ପ୍ରଭୃତି ଅନେକ କ୍ଷେତ୍ରରେ ଲେଖନୀ ଚାଳନା କରି ଯଶସ୍ୱୀ ହୋଇଛନ୍ତି। ବହୁତ ସୁନ୍ଦର ଭାବରେ ସେ ଲେଖା ଗୁଡ଼ିକ ଲେଖୁଥିଲେ ଆଉ ଲେଖା ଗୁଡ଼ିକ ଅତି ସହଜ, ସରଳ ଓ ମନକୁ ଛୁଇଁଲା ଭଳିଆ ଲେଖା ଗୁଡ଼ିକ ଥିଲା। ତେଣୁକରି ତାକୁ ମାନେ ଲେଖା ଗୁଡ଼ିକୁ ପାଠକମାନେ ବହୁତ ପସନ୍ଦ କରନ୍ତି। ମାଟିର ମଣିଷ ଉପନ୍ୟାସ ସହିତ ମୋ କଥାଟିଏ ସରିନାହିଁ, ରାଶିଫଳ, ସେ କ'ଣ କ'ଣ ଲେଖିଛନ୍ତି, ଯେଉଁ ବୁକ୍ ଗୁଡ଼ା ଲେଖିଛନ୍ତି, ସେ ବିଷୟରେ ଡିସ୍କସନ୍ କରିବା। ମାଟିର ମଣିଷ ଉପନ୍ୟାସ ସହିତ ମୋ କଥାଟି ସରିନାହିଁ, ରାଶିଫଳ, ଦ୍ୱାଦଶୀ, ଶେଷ ରଶ୍ମି, ଲୁହାର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅଙ୍ଗେ ଯାହା ନିଭାଇଛି, କ୍ଷଣିକ ସତ୍ୟ, ଅମର ଚିନ୍ତା କଳ୍ପନା ସଂକଳନ ସହିତ ଆଗାମୀ ଓ ଛୁରୀଟିଏ ଲୋଡ଼ା ଏ କବିତା ସଂକଳନ ପ୍ରଭୃତି କବିଙ୍କର ଅନିବାଦ୍ୟ ସୃଷ୍ଟି। ଏସବୁ କବିତା ଗୁଡ଼ିକର ନାଁ ଯେଉଁଟା ମୁଁ ପଢ଼ିଲି, ସେଗୁଡ଼ିକ ମଧ୍ୟ ସେ ରଚନା କରିଛନ୍ତି। ବର୍ତ୍ତମାନ ଆଜି ଆମେ ଡିସ୍କସନ୍ କରିବାକୁ ଯିବା ଗାନ୍ଧାରୀର ଆଶୀର୍ବାଦ, ଯାହାକି ମହାଭାରତର ଗାନ୍ଧାରୀଙ୍କ ଚରିତ୍ର ଉପରେ ରଚିତ। ଗାନ୍ଧାରୀ ମହାଭାରତର ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ଯିଏକି କୌରବମାନଙ୍କର ମାତା ଥିଲେ। ବର୍ତ୍ତମାନ ମୁଁ କହିବି ଗାନ୍ଧାରୀର ଆଶୀର୍ବାଦ। ଗାନ୍ଧାରୀର ଆଶୀର୍ବାଦ କବିତାଟିରେ କୌରବ ମାତାଙ୍କର ଚରିତ୍ର ଏକ ବିଶେଷ ପରିଚୟ ମିଳେ। ଏଥିରେ ଗାନ୍ଧାରୀଙ୍କ ସର୍ବଜନୀନ ମାତୃତ୍ୱର ପରିଚୟ ମିଳିଛି। ଆଜିକାଲିର ସ୍ୱାର୍ଥନ୍ଦ ମାତାମାନଙ୍କ ଠାରୁ ସେ ଥିଲେ ବହୁତ ଉଚ୍ଚରେ। ହେଲେ ଯେତେବେଳେ ମହାଭାରତ ଯୁଦ୍ଧକୁ ଯିବା ପୂର୍ବରୁ କୁରୁଶ୍ରେଷ୍ଠ ଦୁର୍ଯ୍ୟୋଧନ ମାଆଙ୍କ ପାଖକୁ ଆସିଛନ୍ତି, ଆସିକିରି ସେ ମାଆଙ୍କୁ ବିଭିନ୍ନ ପ୍ରକାର ସରଳ ଭାଷାରେ ବିଭିନ୍ନ ପ୍ରକାର ବର୍ଣ୍ଣନା କରି ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସେ ସମୟର କବିତାଟି କବି ଏଠି ରଚନା କରିଛନ୍ତି। ବର୍ତ୍ତମାନ ମୁଁ ପଢ଼େଇବାକୁ ଯାଉଛି। ଜନନୀର ପାଦ ନତ କରି ଶିର ମାଗେ କୁରୁ ଚୂଡ଼ାମଣି, ଶତ୍ରୁ ସୈନ୍ୟ ପାଦେ ଦଳି ଆସେ ଭିକ୍ଷା ଦିଅ ଜନନୀ। ଜନନୀର ପାଦେ, ଜନନୀର ପାଦ ତଳରେ, ନତ କରି, ନତ କରି ମାନେ ମାଆଙ୍କର ପାଦ ତଳେ ଯାଇକି ସେ କ'ଣ ମୁଣ୍ଡିଆ ମାରିଛନ୍ତି, ନତ କରି ନମସ୍କାର କରିଛନ୍ତି। ନତ କରି ଶିର ମାଗେ କୁରୁ ଚୂଡ଼ାମଣି। କୁରୁ ଚୂଡ଼ାମଣି କ'ଣ ମାଗୁଛନ୍ତି? ଭିକ୍ଷା ମାଗୁଛନ୍ତି। କ'ଣ ଭିକ୍ଷା ମାଗୁଛନ୍ତି ନା, ମୋତେ ମା ଏମିତି ଆଶୀର୍ବାଦ ଦିଅ ଯେ ମୁଁ ମୋ ଶତ୍ରୁ ସୈନ୍ୟମାନଙ୍କୁ ମୋ ପାଦ ତଳେ ଦଳି ଦେଇ ଆସିବି। ହେଲେ ତାଙ୍କର ଶତ୍ରୁ ସୈନ୍ୟ କିଏ ଥିଲେ ନା, ତାଙ୍କର ବିପକ୍ଷ ଦଳ ଥିଲେ ପଞ୍ଚୁ ପାଣ୍ଡବ, ଯାହାକି ମାତ୍ର ପାଞ୍ଚଟି ଭାଇ। କିଏ କିଏ ଥିଲେ? ଯୁଧିଷ୍ଠିର, ଅର୍ଜୁନ, ଭୀମ, ନକୁଳ ଓ ସହଦେବ। ଏହି ପାଞ୍ଚ ଭାଇ। ଗୋଟେ ପାର୍ଶ୍ୱରେ ଥିଲେ 100 ଭାଇ, ଯିଏକି କୌରବ ପଞ୍ଚୁ ମାନେ କୌରବମାନଙ୍କର ପୁରା ବଡ଼ ସେନା। ଅନ୍ୟ ପକ୍ଷରେ ଥିଲେ ପଞ୍ଚୁ ପାଣ୍ଡବ, ଯାହା ପାଣ୍ଡୁଙ୍କର ପାଞ୍ଚଟି ପୁତ୍ର, ପାଞ୍ଚଟି ବୀରପୁତ୍ର ହେଲା। ହେଲେ ସେତେବେଳେ ସେ କୁରୁଚୂଡ଼ାମଣି କ'ଣ କରୁଛନ୍ତି? ମାଆଙ୍କ ପାଦ ତଳେ ଯାଇ କ'ଣ କରୁଛନ୍ତି? ନମସ୍କାର କହି ସେ ଆଶୀର୍ବାଦ ମାଗୁଛନ୍ତି। ହେ ମା, ମୋତେ ଏମିତି ଆଶୀର୍ବାଦ ଦିଅ ଯେ ମୁଁ ମୋ ଶତ୍ରୁ ସୈନ୍ୟମାନଙ୍କୁ, ଶତ୍ରୁର ସୈନ୍ୟ, ଶତ୍ରୁ ସହିତ ଶତ୍ରୁ ସୈନ୍ୟମାନଙ୍କୁ, ଶତ୍ରୁର ଯେଉଁ ଅନ୍ୟ ସୈନ୍ୟମାନେ ଅଛନ୍ତି, ସମସ୍ତଙ୍କୁ ମୋ ପାଦ ତଳେ ଦଳି ଆସିବି। ଏମିତି ପ୍ରକାର ମୋତେ ଆଶୀର୍ବାଦ ଦିଅ ବୋଲି ସେ ଭିକ୍ଷା କରିଛନ୍ତି। ଅରାତି ବିହୀନ କରିଏ ଧରଣୀ ବିଜୟ ଟୀକା ବହି, ଫେରି ଆସେ ମାତା ଦିଅ ଆଶିଷ କରଗତ କରି ମହି। ଏଠି ମାଆଙ୍କୁ ସେ ଆଶୀର୍ବାଦ ମାଗୁଛନ୍ତି। ଅରାତି ବିହୀନ, ଅରାତି ମାନେ ଶତ୍ରୁ, ଅରାତି ବିହୀନ। ଚିଲଡ୍ରେନ୍, ମୁଁ ପାଠଟି ସରିଲା ପରେ ମୁଁ ମିନିଂ ଲେଖିଦେବି। ମୁଁ ତୁମ ମିନିଂ ଲେଖି ଭିଡ଼ିଓ କରିଦେବି। ଅରାତି ବିହୀନ କରିଏ ଧରଣୀ, ମା ମୋତେ ଏମିତି ଆଶୀର୍ବାଦ ଦିଅ ଯେ ମୁଁ ଅରାତି ମାନେ ଶତ୍ରୁ, ମୁଁ ଶତ୍ରୁ ବିହୀନ କରିଦେବି। ଏ ପୃଥିବୀରେ ଯେତିକି ମୋର ଶତ୍ରୁ ଅଛନ୍ତି, ସମସ୍ତଙ୍କୁ ପରାଜୟ କରି ସମସ୍ତଙ୍କୁ ମାଟିରେ ମିଶାଇଦେବି।
ବିଜୟ ଟୀକା ବହି, ମୁଁ ଜୟ ହେଇକିରି, ବିଜୟ ହେଇକିରି, ମାନେ ଯୁଦ୍ଧ କ୍ଷେତ୍ରରୁ ଯେତେବେଳେ ଫେରିବି ମୁଁ ବିଜୟ ହେଇକିରି ଫେରିବି। ଫେରି ଆସେ ମାତା ଦିଅ ଆଶିଷ କରଗତ କରି ମହି। ତୁମେ ମୋତେ ଏମିତି ଆଶିଷ ଦିଅ ଯାହାକି ମୁଁ ଏ ପୃଥିବୀକୁ ମୋର ଶତ୍ରୁ ଶୂନ୍ୟ କରିକିରି ମୁଁ ଫେରି ଆସିବି। ସତକେ ପୁତ୍ର ଜନନୀ ତୁହି ମା ଶ୍ରେଷ୍ଠ ଏ ଧରା ତଳେ, ତୋ ଆଦେଶ ମାତା ଏ ତିନି ଭୁବନ ବାନ୍ଧି ପାରିବି ମୁଁ ବଳେ। ତାପରେ କ'ଣ କହୁଛନ୍ତି? ମା ତୁ ହେଉଛୁ ଶତେକ ପୁତ୍ର ଜନନୀ, 100ଟି ପୁତ୍ରର ମା ହେଉଛୁ ତୁ। ଜନନୀ ତୁହି ମା ଶ୍ରେଷ୍ଠ ଏ ଧରା ତଳେ, ଏ ଧରା ତଳେ, ଏ ଧରାରେ, ଏ ପୃଥିବୀ ପୃଷ୍ଠରେ ତୁ ହେଉଛୁ ଶ୍ରେଷ୍ଠ, କାରଣ ତୋର 100ଟି ପୁତ୍ର। ତୋ ଆଦେଶେ ମାତା ଏ ତିନି ଭୁବନ, ତୁ ଯଦି ମୋତେ ଆଦେଶ ଦେବୁ, ତୁ ଯଦି ମା ଆଦେଶ କଲୁ, ତୁ ଯଦି ତମେ ମୋତେ ଯଦି ଆଶୀର୍ବାଦ କଲ କିମ୍ବା ଆଦେଶ ଦେଲ, ତାହେଲେ ମୁଁ ଏ ତିନି ଭୁବନ, ସ୍ୱର୍ଗପୁର, ମର୍ତ୍ତ୍ୟପୁର, ପାତାଳପୁର, ଏ ତିନୋଟି ଭୁବନକୁ, ଏ ତିନି ଭୁବନକୁ ମୁଁ କ'ଣ କରିବି? ମୋର ନିଜର ବାହୁବଳରେ, ମୋର ପାବାରେ ମୁଁ ବାନ୍ଧିକିରି ତୋ ପାଦ ତଳେ ଆଣିକିରି ରଖିଦେବି। ଶତକ ପୁତ୍ର ଜନନୀ ଭାସଇ କମଳ ମଧୁର ଗିର, ଅଭିଳାଷା ଯେବେ ରଣପଙ୍ଗଣେ ଅବତରେ ଆରେ ବୀର। ତାପରେ ମା ଏ କଥା ଶୁଣି ମା କ'ଣ ଆଶୀର୍ବାଦ କରୁଛନ୍ତି ଶୁଣ। ଶତକେ ପୁତ୍ର ଜନନୀ ଭାସଇ, 100ଟି ପୁତ୍ରର ମା କହୁଛନ୍ତି, କୋମଳ ମଧୁର ଗିର, ଧୀର ମାନେ କୋମଳ ମଧୁର ବାଣୀ, ଗିର ମିନ୍ସ ବାଣୀ, ସେ ଧୀର ସ୍ଥିର ବଚନରେ କହୁଛନ୍ତି। ଅଭିଳାଷ ଯେବେ, ତୁ ଯଦି ଆଶା କରିଛୁ, ଅଭିଳାଷ ମାନେ ଆଶା, ତୋତେ ଯଦି ଯୁଦ୍ଧ କରିବା ପାଇଁ ଆଶା ତୁ ଇଚ୍ଛା କରୁଛୁ, ତାହେଲେ ତୁ ରଣ ପ୍ରାଙ୍ଗଣକୁ ଯା। ରଣ ପ୍ରାଙ୍ଗଣ ମାନେ ଯୁଦ୍ଧ କ୍ଷେତ୍ରକୁ ଯାଅ। ଅବତରେ ଆରେ ବୀର, ତମେ ମାନେ ଯୁଦ୍ଧ କ୍ଷେତ୍ରକୁ ଯୁଦ୍ଧ କରିବା ପାଇଁ ଯାଅ। କୁରୁମଣି ଘେନ ଆଶିଷ ତୋହର ଜନନୀର ବରା ଭୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। କୁରୁମଣିଙ୍କୁ ମା କ'ଣ କଲେ? ଆଶୀର୍ବାଦ ଦେଲେ। କ'ଣ ଆଶୀର୍ବାଦ ଦେଲେ? କୁରୁମଣି ଘେନ ଆଶିଷ ତୋହର, ମୁଁ ଆଶିଷ ଦଉଛି। ଆଶିଷ ମାନେ କ'ଣ? ମୁଁ ଆଶୀର୍ବାଦ କଲି। ଜନନୀର ବରା ଭୟ, ଜନନୀ ଯୋ ମାନେ ଆଶୀର୍ବାଦ, ମୁଁ ଜର ମୁଁ ତୁମକୁ ତୋତେ ଆଶୀର୍ବାଦ କରୁଛି। ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ମୁଁ ତୋତେ ଆଶୀର୍ବାଦ ଦେଉଛି ଯେ ଏ ପୃଥିବୀ ପୃଷ୍ଠରୁ ଅଧର୍ମର କ୍ଷୟ ହେଉ ଆଉ ଧର୍ମର ଜୟ ହେଉ। ମା କ'ଣ ଆଶୀର୍ବାଦ କଲେ? ମା ଆଶୀର୍ବାଦ କରିନାହାନ୍ତି ଯେ ତୁ ଜୟ ହେଇକିରି ଆସେ କି ତୁ ଶତ୍ରୁମାନଙ୍କୁ ମାରିକିରି ଆସେ କି ତୁ ପରାଜୟ ହେଇକିରି ଆସେ, ସେ ଏମିତି କିଛି କହିନାହାନ୍ତି। ସିଏ ଖାଲି କହିଛନ୍ତି, ଗାନ୍ଧାରୀ କହିଛନ୍ତି, ଏ ପୃଥିବୀ ପୃଷ୍ଠରୁ ଧର୍ମର ଜୟ ହେଉ, ଅଧର୍ମର କ୍ଷୟ ହେଉ। ତାପରେ ଦୁର୍ଯ୍ୟୋଧନ ଯେତେବେଳେ ଏଇ ଶବ୍ଦଟି ଶୁଣିଛନ୍ତି, ଦୁର୍ଯ୍ୟୋଧନ କେଉଁ ପ୍ରକାର ରିଏକ୍ସନ୍ କରୁଛନ୍ତି ଏବେ ପଢ଼ିବା। ହାୟ ରେ ଜନନୀ ହିଏ କି ନିଠୁର ଏକି ହେଲା ଆଶୀର୍ବାଦ, ଜନନୀର ମୁଖେ ଚାହିଁ କୁରୁବୀର ଗଣେ ଭୀତ ପରିମାଦ। ହାୟ ରେ ଜନନୀ, ହେ ମା, ହେ ଜନନୀ, ହେ ମା, କୁରୁ ହେ ଶତେକ ପୁତ୍ରର ଜନନୀ, ହିଆ କି ନିଠୁର, କି ପ୍ରକାର ତମ ହୃଦୟ, ହିଆ ମିନ୍ସ ହୃଦୟ, ତମ ଛାତି ଏମିତି କେମିତି ନିଷ୍ଠୁର ହେଇଗଲା? ଏକି ହେଲା ଆଶୀର୍ବାଦ, ଏକି ହେଲା ମାନେ ତମେ ଏମିତି କ'ଣ ଆଶୀର୍ବାଦ କଲ? ତାର ଅର୍ଥ ଦୁର୍ଯ୍ୟୋଧନ ବି ଜାଣିଛି, କୁରୁଚୂଡ଼ାମଣି ବି ଜାଣିଛି ଯେ ପାଣ୍ଡବମାନେ ଧର୍ମ ପକ୍ଷରେ ଅଛନ୍ତି ଓ କୌରବମାନେ ଅଧର୍ମ ପକ୍ଷରେ ଅଛନ୍ତି। ତେଣୁକରି ଯେତେବେଳେ ଗାନ୍ଧାରୀ ଆଶୀର୍ବାଦ କରିଛନ୍ତି ଧର୍ମର ଜୟ ହଉ, ଅଧର୍ମର କ୍ଷୟ ହଉ, ସେ ଧର୍ମ କ୍ଷେତ୍ରରେ ଯିଏ ଅଛି ତାର ଜୟ ହଉ, ଅଧର୍ମ କ୍ଷେତ୍ରରେ ଯିଏ ଅଛି ତାର କ୍ଷୟ ହଉ। କିନ୍ତୁ କୁରୁଚୂଡ଼ାମଣି ଭଲ ଭାବରେ ଜାଣିଥିଲା ଯେ ସେମାନେ ସହ ଯେଉଁ କୌରବମାନଙ୍କର ଯେତେ ସେନାବାହିନୀ ସବୁ ଅଧର୍ମ କ୍ଷେତ୍ର, ଅଧର୍ମକୁ ସପୋର୍ଟ କରୁଛନ୍ତି, ଧର୍ମ ପକ୍ଷରେ କିଏ ଅଛନ୍ତି? ପଞ୍ଚୁ ପାଣ୍ଡବ। ତେଣୁକରି ଯେତେବେଳେ ଗାନ୍ଧାରୀ ଆଶୀର୍ବାଦ କରିଛନ୍ତି ଧର୍ମର ଜୟ ହେଉ, ତାହେଲେ ତେଣୁକରି ତାଙ୍କର ଯେଉଁ ଆଶୀର୍ବାଦଟି ଆଙ୍କ ମନକୁ ଭୟଭୀତ କରିଦେଇଛି, ଦୁର୍ଯ୍ୟୋଧନକୁ ଭୟ କରେଇଦେଇଛି। କାରଣ ବାପା ମାଆଙ୍କର ଆଶୀର୍ବାଦ ସବୁବେଳେ ପିଲାମାନଙ୍କ ପାଇଁ କ'ଣ ଫଳପ୍ରଦ ହୋଇଥାଏ। ହାୟ ରେ ଜନନୀ ହିଏ କି ନିଠୁର କି ହେଲା ଆଶୀର୍ବାଦ, ଜନନୀର ମୁଖେ ଚାହିଁ କୁରୁବୀର ଗଣେ ଭୀତି ପରମାଦ। ମାଆଙ୍କର ଯେଉଁ ଏ ଆଶୀର୍ବାଦ ନା, ଏ ମାନେ ସିଏ ଭାବୁଛି ମା ମୋତେ ଏଇଟା ଆଶୀର୍ବାଦ କଲେ ନା ଅଭିଶାପ ଦେଲେ। ତେଣୁକରି ସିଏ ମାଆଙ୍କୁ କହୁଛି, ମା ତମେ ଏମିତି ପ୍ରକାର କ'ଣ ଆଶୀର୍ବାଦ ଦେଲ, ତମର ହୃଦୟ ଏମିତି କେମିତି କଠୋର ହେଇଗଲା, ତମେ କେମିତି ମୋତେ ଏ ପ୍ରକାର ଆଶୀର୍ବାଦ ଦେଇଛ? ଜନନୀର ମୁଖେ ଚାହିଁ କୁରୁବ, ଏମିତି କହିକିରି ସିଏ ତାଙ୍କ ମାଆଙ୍କ ମୁହଁକୁ ଚାହୁଁଛନ୍ତି। ଗଣେ ଭୀତି ପରମାଦ ମାନେ ପରମାଦ କ'ଣ? ବିପଦ ତା ପାଖକୁ ମାଡ଼ି ଆସୁଥିବାର ସେ ସମୟ ଗଣିବା ଆରମ୍ଭ କରିଦେଲା। କାରଣ ମା ଆଶୀର୍ବାଦ ଦେଲେ ଯେ ଧର୍ମର ଜୟ ହଉ, ହେଲେ ଇଏ ଭଲ ଭାବରେ ଜାଣିଛନ୍ତି ଇଏ ଧର୍ମ କ୍ଷେତ୍ରରେ ନାହାନ୍ତି, ତେଣୁକରି ସିଏ ତାଙ୍କର ବିପଦ, ତାଙ୍କ ଆଡ଼କୁ ବଢ଼ି ଆସୁଥିବା ବିପଦକୁ ଗଣିବା ଆରମ୍ଭ କଲେ।
ଶାନ୍ତ ମହିମା ଖେଳୁଛି ସେ ମୁଖେ, ଫୁଟୁଛି ବିଲୋଳ ହାସ, ସତେକେ ପୁତ୍ର ସମରେ ପଠାଇ ନ ଜାଣେ ବେଦନା ତ୍ରାସ। ଏଠି ଦୁର୍ଯ୍ୟୋଧନ ଭାବୁ କହୁଛନ୍ତି, ଶାନ୍ତ ମହିମା ଖେଳୁଛି ସେ ମୁଖେ, ଯାହାର ମା ଯାହାର 100ଟି ପୁତ୍ର ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି ଯୁଦ୍ଧ କରିବା ପାଇଁ, ତା ମନରେ ତା ମୁହଁରେ ଟିକେ ବି ବିଚଳିତ ନାହିଁ, ତା ମୁହଁରେ ଟିକେ ବି ଡର ଭୟ ନାହିଁ ବୋଲି ସେ ଭାବୁଛନ୍ତି। ଫୁଟୁଛି ବିଲୋଳ ହାସ, ଏ କି ପ୍ରକାର ହସ ହସୁଛନ୍ତି? ତାଙ୍କ ମା 100 ପୁତ୍ରକୁ ଯୁଦ୍ଧ କରିବା ପାଇଁ ପଠାଉଛନ୍ତି, ମାତ୍ର ତାଙ୍କ ମୁହଁରେ କ'ଣ ଦେଖାଯାଉଛି? ବିଲୋଳ ହାସ। ମନ ମନ ଭିତରେ ସେ ମୁରୁକି ମୁରୁକି ହସୁଛନ୍ତି। ସତକେ ପୁତ୍ର ସମରେ ପଠାଇ ନ ଜାଣେ ବେଦନା ତ୍ରାସ। 100ଟା ପୁତ୍ରକୁ ସେ ଯୁଦ୍ଧକୁ ପଠାଉଛନ୍ତି, ମାତ୍ର ତାଙ୍କ ମନରେ ଟିକିଏ ମଧ୍ୟ କଷ୍ଟ ନାହିଁ। ଏ କେମିତି ପ୍ରକାର, ମାନେ କେଉଁ ମାଟିରେ ତୁମେ ତିଆରି ହେଇଛ, କେଉଁ ମାଂସ ହାଡ଼ ନେଇ ଜନ୍ମ ହେଇଛ ମା, ତୁମେ ଏମିତି କେମିତି ଆଶୀର୍ବାଦ ଦେଲ ଯେ ଧର୍ମର ଜୟ ହଉ ଆଉ ଅଧର୍ମର କ୍ଷୟ ହେଉ ବୋଲି? ନୟନର କୋଣେ ନ ଜାଗେ ଅଶ୍ରୁ, ବିକଶେ କାନ୍ତ ଜ୍ୟୋତି, ନିର୍ବାକେ ବୀର ନିରଖେ ରୂପ ସ୍ତବ୍ଧ କାତର ମତି। ନୟନ କୋଣରେ ନ ଜାଗେ ଅଶ୍ରୁ। ଯେତେବେଳେ ମା ଆଶୀର୍ବାଦ ସିନା ଦେଲେ, ମା ଜାଣିନାହାନ୍ତି କି ତାଙ୍କ ପୁଅମାନେ ମଧ୍ୟ ଅଧର୍ମ କ୍ଷେତ୍ରରେ ଅଛନ୍ତି ବୋଲି? ମା ଭଲ ଭାବରେ ଜାଣିଛନ୍ତି। ମାତ୍ର ପୁଅମାନଙ୍କୁ ଶତକ ପୁତ୍ରକୁ ଯୁଦ୍ଧକୁ ପଠାଇ ମଧ୍ୟ ତାଙ୍କ ଆଖି ତଳେ କେମିତି ଲୁହ ଟୋପାଡ଼ି ଆସୁନି? ସେ ଜାଣିପାରିଛନ୍ତି ଯେ ଏ ଯୁଦ୍ଧ କ୍ଷେତ୍ରରେ ଏ ମହାଭାରତ ହେଉଛି ଧର୍ମର ଯୁଦ୍ଧ, ଏ ଧର୍ମରେ ନିଶ୍ଚୟ ତାଙ୍କ ପୁଅମାନଙ୍କର ମୃତ୍ୟୁ ହେବ। ସେ କେମିତି ଟିକିଏ ବି ତାଙ୍କ ଆଖିରେ ଲୁହ ଦେଖାଯାଉନି? ବିକା ହେଲେ ନୟନ କୋଣେ ନ ଜାଗେ ଅଶ୍ରୁ, ଆଖିରୁ ଲୁହ ଟୋପାଡ଼ି ବାହାରୁନି। ବିକଶେ କାନ୍ତ ଜ୍ୟୋତି, ମୁହଁରୁ ଏକ ତେଜ ଜ୍ୟୋତି ବାହାରୁଛି, ସତେ କି ଯେମିତି ଯେ ସିଏ ମାନେ ସତେ ଯେମିତି ଅଲରେଡ଼ି ଯୁଦ୍ଧ ସରିଯାଇଛି ଆଉ ଇଏ ବିଜୟ ହେଇଯାଇଛନ୍ତି, ସେମିତି ପ୍ରକାର ଜ୍ୟୋତି ତାଙ୍କ ଆଖିରୁ, ତାଙ୍କର ସରି ଆଖି ନୁହଁ, ତାଙ୍କ ମୁହଁରୁ ବାହାରୁଛି। ନିର୍ବାକେ ବୀର ନିରଖେ ଏ ରୂପ ସ୍ତବ୍ଧ କାତର ମତି। ନିର୍ବାକେ ବାକ୍ ଶୂନ୍ୟ ହୋଇ ଆଉ କଥା କହିପାରୁନାହାନ୍ତି। ଦୁର୍ଯ୍ୟୋଧନ ଆଉ କଥା ନ କହି କ'ଣ କରୁଛନ୍ତି? ମାଆର ମୁହଁକୁ ନିରୀକ୍ଷେ ମାନେ ଛାନିଆ ହେଇକିରି କ'ଣ କରୁଛନ୍ତି? ତାଙ୍କ ମାଆଙ୍କୁ ସ୍ତବ୍ଧ କାତର ମତି, ଚୁପଚାପ ହେଇକି ଦେଖୁଛନ୍ତି, ମାନେ ଯେମିତିକି ପୁରା ଛାନିଆ ହେଇକିରି ଦେଖୁଛନ୍ତି। ମା ଏମିତି ପ୍ରକାର କି ଆଶୀର୍ବାଦ କଲେ, ଯେଉଁ ଆଶୀର୍ବାଦର ଅର୍ଥ ହେଉଛି ନିଶ୍ଚୟ ତମର ବିନାଶ ହେବାଟା ହେବ। ଆଶିଷ କି ଅବା ଅଭିଶାପ ଏ ଯେ ପୁତ୍ର ନ ପାରେ ଜାଣି, ସହଜ ଗତିରେ ବଚନ ଭାସଇ ଧୃତରାଷ୍ଟ୍ରର ରାଣୀ। ଆଶିଷ କି ଅବା ଅଭିଶାପ, ଏଇଟା ଆଶିଷ ନା ଅଭିଶାପ ଦେଲେ ସିଏ ଧୃତରାଷ୍ଟ୍ର ଏଇଠି, ମାନେ ଧୃତରାଷ୍ଟ୍ରର ରାଣୀ କିଏ? ଗାନ୍ଧାରୀ ତାଙ୍କ ପୁତ୍ରକୁ ଦୁର୍ଯ୍ୟୋଧନକୁ ଏଇଠି ଆଶୀର୍ବାଦ କରିଛନ୍ତି ନା ତାକୁ ଅଭିଶାପ ଦେଇଛନ୍ତି? ମାନେ ଦୁର୍ଯ୍ୟୋଧନ ବୁଝିପାରୁନି। ତେଣୁକରି ସେ କିଛି ନ ବୁଝିପାରିକିରି ସେ କ'ଣ କରୁଛି? ମାଆଙ୍କୁ ଛାନିଆକିରି ଦେଖୁଛି। ଆଶିଷ କି ଅବା ଅଭିଶାପ ଏ ଯେ ପୁତ୍ର ନ ପାରେ ଜାଣି, ପୁତ୍ର ବୁଝିପାରୁନି, ସିଏ ପୁତ୍ର କିଛି ବି ବୁଝିପାରୁନି। ପ୍ରକୃତ ତମେ ଏଇଟା ଆଶୀର୍ବାଦ କରୁଛ ମା ନା ଅଭିଶାପ ଦେଇଛ, ସିଏ ବୁଝିପାରୁନି। ସହଜ ଗତିରେ ବଚନ ଭାଷଇ ଧୃତରାଷ୍ଟ୍ର ରାଣୀ, ସହଜ ଭାବରେ ସରଳ ଭାବରେ ସେ ଆଶୀର୍ବାଦ କରିଦେଲେ, ଧର୍ମର ହେଉ ଜୟ, ଅଧର୍ମର ହେଉ କ୍ଷୟ। ତାପରେ କ'ଣ କହିଛନ୍ତି ଦେଖ ତାଙ୍କ ମା। ଯାଅ ବୀରରଣେ ଧରଣୀ ବକ୍ଷୁ ପାପରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ପୁଣି ଥରେ ଯେତେବେଳେ ସିଏ ମାଆଙ୍କର ଏ ବଚନ ଶୁଣିକିରି ଦୁର୍ଯ୍ୟୋଧନ ଛାନି ହେଇକିରି ମାଆଙ୍କୁ ଚାହୁଁଛନ୍ତି, ସେ ସମୟରେ ମା ପୁଣି ଥରେ ତାଙ୍କୁ କହିଛନ୍ତି, ଯାଅ ବୀର ରଣେ, ଯାଅ ହେ ବୀର ପୁରୁଷ, ହେ ଦୁର୍ଯ୍ୟୋଧନ, ହେ କୁରୁଚୂଡ଼ାମଣି, ତୁମେ ଯୁଦ୍ଧ କରିବାକୁ ଯାଅ। ଧରଣୀ ବକ୍ଷୁ, ଧରଣୀର ବକ୍ଷରୁ ପାପ ରାଶି ହେଉ କ୍ଷୟ, ଯାଅ ତମେ ଯୁଦ୍ଧ କରିବାକୁ ଯାଅ, ଆଉ ମୁଁ ତୁମକୁ ଆଶୀର୍ବାଦ କରୁଛି, ଏ ପୃଥିବୀ ପୃଷ୍ଠରୁ ସବୁ ଯେତିକ ସବୁ ପାପ ଅଛି ସବୁ କ୍ଷୟ ହେଇଯାଉ। ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ସାରା ସବୁଦିନ ପାଇଁ ଏ ପୃଥିବୀ ପୃଷ୍ଠରୁ କ'ଣ ଅଧର୍ମ, ଅସତ୍ୟ, ପାପ, ଅହିଂସା ଏସବୁ କ୍ଷୟ ହେଇଯାଉ, ଆଉ ଧର୍ମ ସତ୍ୟର ହିଁ ଜୟ ହେଉ। ଚିଲଡ୍ରେନ୍, ନେକ୍ସଟ ପର୍ଯ୍ୟାୟରେ ମୁଁ ତୁମକୁ
ବଳକା ରହିଯାଇଥିବା ଅବଶିଷ୍ଟାଂଶ ଗୁଡ଼ିକ
ପଢ଼େଇବି ଆଉ ମିନିଙ୍ଗସ୍ କ୍ୱେଶ୍ଚିନ୍ ଆନ୍ସର୍ ଦେବି। Thank you.